Reporters Today, Odisha's fastest growing web news channel.
Balugaon ଉଚ୍ଚ ବିଦ୍ୟାଳୟରେ ଚିଲିକା ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ମହା ସମାରୋହ ସହ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଅଧ୍ୟକ୍ଷ, ରାଜ୍ୟ ଯୁବ କଲ୍ୟାଣ ପରିଷଦ, ଓଡ଼ିଶା ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମାନ୍ୟବର ବିଧାୟକ ଚିଲିକା ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ।
ପୃଥିବୀ ତଥା ଭାରତର ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଶିଳ୍ପ ସଂସ୍ଥା, ଯାନବାହନ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଅଛି। ଶିଳ୍ପର ଚାହିଦା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଅଛି। ତାପଜ, ଜଳ ତଥା ଆଣବିକ ବିଦ୍ୟୁତ ଶକ୍ତି ଭଳି ପାରମ୍ପରିକ ବିଦ୍ୟୁତ ଶକ୍ତି ଉତ୍ସକୁ ବର୍ଦ୍ଧିଷ୍ଣୁ ବିଦ୍ୟୁତ ଚାହିଦା ମେଣ୍ଟାଇବାକୁ ଅସମର୍ଥ। ତେଣୁ ଆମକୁ ଅଣପାରମ୍ପରିକ ଶକ୍ତି ଉତ୍ସରୁ ବିଦ୍ୟୁତ ଉତ୍ପାଦନ କରିବାକୁ ପଡ଼ିବ। ତେଣୁ ମୁଁ ଏଠାରେ ଏପରି ଏକ ପ୍ଲାଣ୍ଟର ବ୍ୟବସ୍ଥା କରିକି, ଯାହାକି ଅଣପାରମ୍ପରିକ ଶକ୍ତି ଉତ୍ସରୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରାଯାଇପାରିବ ଓ ବାୟୁ ପ୍ରଦୂଷଣ କରିବ ନାହିଁ। ତେଣୁ ମୁଁ ଏହି ପ୍ରକଳ୍ପର ନାଁଟି ଦେଉଛି SES power plant.
ମୁଁ ଏହି ପ୍ରୋଜେକ୍ଟ ତିଆରି କରିଛି CCS power plant. CCS power plant, ଯାହାକୁ ଅଙ୍ଗାରକାମ୍ଳ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ। ମୁଁ ପ୍ରଥମେ ଏହାର ଇଣ୍ଟ୍ରୋଡକ୍ସନ୍ ବିଷୟରେ କହୁଛି। ବର୍ତ୍ତମାନ ଆମ ରାଜ୍ୟ, ଦେଶ ତଥା ସାରା ବିଶ୍ୱର ବଡ଼ ସମସ୍ୟା ହେଉଛି ପରିବେଶ ସମସ୍ୟା। ବର୍ତ୍ତମାନ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଏହି ତାପମାତ୍ରା ବଢ଼ିବାର ମୁଖ୍ୟ ଉପାଦାନ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍ ବା CO2, ଯାହାକୁ ବିଶ୍ୱ ଉଷ୍ମାୟନ ବୋଲି କୁହାଯାଉଛି। ଆଜିକାଲି ଦିନକୁ ଦିନ ପାଗ ପରିବର୍ତ୍ତନ ହେବାରେ ଲାଗିଛି। ହଠାତ୍ ବର୍ଷା ହେଉଛି ତ କେତେବେଳେ ଅଧିକ ଗରମ ଅନୁଭୂତ ହେଉଛି। ତେଣୁ ପାଣିପାଗର ପରିବର୍ତ୍ତନ ଆମ ପାଇଁ ବଡ଼ ସମସ୍ୟା ରୂପେ ମୁଣ୍ଡ ଟେକିଛି। ଏହି ସବୁର ମୂଳ କାରଣ ହେଉଛି CO2 ବା ଅଙ୍ଗାରକାମ୍ଳ ଗ୍ୟାସ୍।
ଉଭୟ କାର୍ଯ୍ୟକ୍ରମରେ ଚିଲିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ଜିତେନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। ବ୍ଲକର 110ଟି ବିଦ୍ୟାଳୟରୁ ପ୍ରାୟ 153ଟି ପ୍ରକଳ୍ପ ବିଜ୍ଞାନ ମେଳାରେ ସ୍ଥାନ ପାଇଥିଲା। ସମୁଦାୟ 153ଟି ପ୍ରକଳ୍ପରୁ ଛଅ ଗୋଟି ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ କରିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ ଚିଲିକା ତଥା ବାଲୁଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ନାୟକ।
ଏଇଟା ହେଉଛି ଆମର Block Level Science, Environment and Mathematical Exhibition 2019। ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାରେ ସମୁଦାୟ 11ଟି ବ୍ଲକ ରହିଛି। 11ଟି ବ୍ଲକ ଭିତରୁ ଆମର ବ୍ଲକରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି। ଆମ ବ୍ଲକର ସମୁଦାୟ 110ଟି ସ୍କୁଲରୁ ପ୍ରତ୍ୟେକ ସ୍କୁଲରୁ ପ୍ରକଳ୍ପ ଆସିଛି ଏବଂ ପ୍ରତ୍ୟେକ ସ୍କୁଲ ଏ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଛନ୍ତି।
ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।